ବଲାଙ୍ଗୀର ସହରରେ ଥିବା ବେହେରାପାଲି ଠାରେ ଘଟିଯାଇଛି ଏକ ଜଘନ୍ୟ ହତ୍ୟାକାଣ୍ଡ, ଯାହାକୁ ନେଇ ଏବେ ସହର ମଧ୍ୟରେ ଚାଂଚଲ୍ୟ ଖେଳାଇ ଦେଇଛି। ସୂଚନା ଅନୁସାରେ ବେହେରାପାଲି କ୍ଲବ ନିକଟରେ ଚାରିଜଣ ମଦ ପିଉଥିଲେ, ଯେଉଁଥିରେ କୌଣସି କଥାକୁ ନେଇ ଉତ୍ୟକ୍ତ ହୋଇ ମଞ୍ଜିତ କୁମ୍ଭାର ଓ ରାଜେନ୍ଦ୍ର ବିଭାର ନାମକ ଦୁଇ ଯୁବକ କେଶବ କୁମ୍ଭାରର ପେଟକୁ ମଦ ବୋତଲରେ ଭୁସି ଦେଇଥିଲେ। ସେଠାରେ ଥିବା କେଶବଙ୍କ ଭାଇଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ମଦ ବୋତଲ ଭୁସିଥିବା କେଶବଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଭାଇ ଗୁରୁତର ଆହତ ହୋଇଛନ୍ତି।
ଆଜ୍ଞା, ମୋ ନାଁ ରତନଲାଲ କୁମାର, ବେହେରାପାଲି।
ଆଚ୍ଛା, କାଣା ଘଟଣା ଘଟିଛେ ଏଇଟା?
ଘଟଣା ବୋଲେ ଆଜ୍ଞା, ଏ ମୋର ଦୁଇଟା ଭାଇ, କାକାର ପୁଅ ମାନେ ଲାଗବେ ଦିଲୁ।
କାଁ ନା?
ଜଣେଙ୍କ ନାଁ ତୁଷାର କୁମ୍ଭାର, ଯିଏକି ହାଫ ମର୍ଡର ହେଇଛି, ଆଉ ଜଣେଙ୍କ ନାଁ କେଶବ କୁମ୍ଭାର। ଆଜ୍ଞା।
କାଣା ଘଟଣା ଘଟିଛେ ଏଇଟା?
ଘଟଣା ବୋଲେ ଆଜ୍ଞା, ଏମାନେ ଆମର ଘରକେ ଆସିଥିଲେ, ବୁଲିବାକେ ଆସିଥିଲେ। ବୁଲିବାକେ ଆସିଥିଲେ ଆଉ କାଲି 2-3 ବଜେ ଆଡ଼େ ମାନେ ସେମାନଙ୍କର ସାଙ୍ଗେ ସାଙ୍ଗ ହେଇକରି ପିଆ ଖିଆ କଲେ, ବୁଝିଲେ କି ନାଇଁ? ପିଆ ଖିଆ କଲେ ଆଉ ଏନ୍ତା ଖିଜା ବିଜା ହେଇକରି ବିୟର ବୋତଲ ଫଟେଇ କରି ମାରି ଦେଇଛନ୍ତି।
କିଏ ମାରିଲା?
ମଞ୍ଜିତ କୁମାର ଆଜ୍ଞା।
କେନର ସେ?
ବେହେରାପାଲି। ଆଉ ଗୋଟେ ରାଜେନ୍ଦ୍ର କୁମାର।
କେତେବେଳେ ଘଟଣା?
ରାଜେନ୍ଦ୍ର ବିଭାର।
କେତେବେଳେ ଘଟଣା ଏଇଟା?
ଆଜ୍ଞା, ଏଇଟା 3 ବଜେ, 3-4 ବଜେ ଆଡ଼େ ଘଟଣା ଏଇଟା।
ସେପଟେ ଏହି ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ମୃତକଙ୍କ ପରିବାର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ମଞ୍ଜିତକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଓଡ଼ିଆ ଟକ୍।